ନମସ୍କାର, ଜୟ ଜଗନ୍ନାଥ। ଏବେ ଆସି ରାତି 10ଟା ବାଜିଲାଣି, ମୁଁ ଏଠି ବିରି ବାଟୁଛି। ଆଜି ହେଲା ଶନିବାର, କାଲି ରବିବାର ପାଇଁ ସକାଳେ ଆମର ଦହିବରା ଆଳୁଦମ୍ ହେବ। ସେଥିପାଇଁ ମୁଁ ରବିବାର ଶନିବାର ଦିନ ରାତିରେ ବିରି ବାଟିକି ବରା ଛାଣିକି ଥୋଇଦେବି। ସକାଳେ ଆଳୁଦମ୍ କରିବୁ, ଖାଇବୁ। ଏଠି ବିରି ବାଟୁଛି। ମୋ ପୁଅ ଏଠି ଯିବା ଆସିବା କରୁଛି, ଶୋଇନି ଏପର୍ଯ୍ୟନ୍ତ। କହୁଛି, ମାମା ତୁ ଏତେ ରାତିରେ କାହିଁ ବିରି ବାଟୁଛୁ, କ'ଣ କରିବୁ କ'ଣ ନାହିଁ, ଏମିତି ପଚାରୁଛି ମୋତେ ଆସିକି। ଏଇଠି ମୋ ପୁଅ କାନ୍ଦିଲା, ମୁଁ ଛାଡ଼ିକି ପଳେଇଥିଲି, ପଡ଼ିଗଲା ସିଏ। ବିରି ବଟା ମୋର ସରିଗଲା, କାଢ଼ିଦେବି ବିରିଟାକୁ। ବିରିଟାକୁ ଭଲକି ଫେଣେଇକି ସୁଜି ଆଉ ବିରି ଲୁଣ ପକେଇକି ଗୋଳେଇକି ଥୋଇଦେବି ଟିକେ ସମୟ। ତାପରେ ବରା ଛାଣି ଦେଇକି ପାଣିରେ ପକେଇଦେବି। ବିରି ଫେଣା ଆମର ସରିଗଲା। ଏଠି ମୁଁ ବରା ପକେଇଲାଣି। ଆଗରୁ ବିରି ବାଟିଲା ବେଳେ ମୁଁ କରେଇରେ ଗ୍ୟାସ୍ ଉପରେ ତେଲ ପକେଇ ଦେଇଥିଲି, ତେଲ ଗରମ ହେଇଯାଇଥିଲା। ବିରିକି ବାଟିକି ଫେଣା ଫେଣି କରିକି ତାକୁ ଗୋଳେଇକି ଥୋଇ ଦେଇଥିଲି। ଟିକେ ସମୟ ତେଲ ତାତିଗଲା, ତାପରେ ବିରି ବରା ପକାଉଛି। ବରା ହେଇଗଲାଣି, ତାକୁ କାଢ଼ିଦେବା। ମୁଁ ଏଠି ଚାହୁଁଛି ମୁଁ ଭିଡ଼ିଓ ଚାଲୁଛି କି ନାହିଁ, ଫୋନ୍କୁ ଚାହୁଁଛି। ବରା ଛାଣିକି ରଖିଦେବି। ବାରମ୍ବାର ମୁଁ ଖାଲି ଫୋନ୍କୁ ଚାହୁଁଛି, ଭିଡ଼ିଓ ମୋର ଚାଲୁଛି କି ନାହିଁ, କି ବନ୍ଦ ହେଇଗଲା, କ'ଣ ହେଲା, ଏମିତି ଚାହୁଁଛି ଫୋନ୍କୁ। ଆମ ସାର୍ ଏଠି ଆସି କହିଲେ, କ'ଣ ମ୍ୟାଡ଼ାମ୍ ବରା ଛାଣୁଛ କହିଲେ, ମୋତେ ହସ ମାଇଲା, ମୁଁ ହସିଦେଲି। ରବିବାର ସକାଳ ହେଇଗଲା 6:30। ମୋର ଉଠିଲା ବେଳକୁ ଲେଟ୍ ହେଇଗଲା। ଦେଖନ୍ତୁ, ମୁଁ ଝରକା ପଟେ ଟିକେ ଖାଲି ଫୋନ୍ରେ ଦେଖେଇ ଦେଉଛି। ସକାଳ 6:30ରେ ମୁଁ ଅଳିଆ ଫଳିଆ କରିଦେବି। ବାବା, ମୋ ପୁଅର ବାବାର ଶୋଇଛନ୍ତି ଏଇଠି। ମୁଁ ଅଳିଆ ଫଳିଆ ସାରି ଦେଇକି ଗାଧେଇ ପଳେଇବି। ଗାଧେଇକି ଆସିଲେ ଆଳୁଦମ୍ କରିବି। ଏଇଟା ଆମ ଡାଇନିଂ ଏରିଆ। ସେଟା ମୁଁ ଅଳିଆ ଫଳିଆ କରୁଛି। ଓଳେଇ ଦେଇକି ଯିବି ଗାଧେଇବି। ରାତିରେ ବାସନ କୁସନ ମାଜିଦିଏ, ସକାଳକୁ ଆଉ କିଛି କାମ ନଥାଏ, ବାସ୍ ଖାଲି ଓଳେଇ ଦିଏ। ଓଳେଇକି ଗାଧେଇ ପଳାଏ। ଗାଧେଇକି ଆସିଲେ ଚାହା ହେବ, ଚାହା ପରେ ଜଳଖିଆ ପତ୍ର ହେବ। ଆଉ ଏଠି ମୁଁ ଓଳଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଟାଇମ୍ ଆସି 7ଟା ବାଜିଲାଣି। ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଏଇଟା ମୋର ସେକେଣ୍ଡ ବ୍ଲଗ୍, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ। ନୂଆ ନୂଆ ବ୍ଲଗ୍ କରୁଛି ମୁଁ। ଯଦି ଭୁଲ ଭାଲ କ'ଣ ହେଉଛି ମୋତେ କମେଣ୍ଟରେ ଜଣେଇବେ। ଜାଣିଲେ ମୁଁ ଠିକ୍ ଠାକ୍ କରିବି, ଚେଷ୍ଟା କରିବି। ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ମୋତେ ବି ଭଲ ଲାଗେ। ସେମାନଙ୍କୁ ଦେଖିକି ମୋତେ ବି ଇଚ୍ଛା ହୁଏ ମୁଁ ଏମିତି କରନ୍ତି କି। ତାପରେ ଆମ ସାର୍ଙ୍କୁ ମୁଁ କହିଲି ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ସେ ମୋତେ ପରମିସନ୍ ଦେଲେ। ତାପରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କଲି। ନୂଆ ନୂଆ ବ୍ଲଗ୍ କରୁଛି ମୁଁ। ଦେଖନ୍ତୁ ଆପଣମାନେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ଭିଡ଼ିଓ କରିବା ସହଜ କଥା ନୁହେଁ। କ୍ୟାମେରା ଆଗରେ କହିଲା ବେଳେ ମୁଁ ଟିକେ ଟିକେ ଥଙ୍ଗଉଛି, ଜାଣିପାରୁଛି। ଅଭ୍ୟାସ ହେଇଯିବ ଆଉ, ସବୁବେଳେ କଲେ ଅଭ୍ୟାସ ହେଇଯିବ। ଆପଣ ଆଡ଼ଜଷ୍ଟ କରିବେ, ଲାଇକ୍ କରିବେ ଯେମିତି ହେଲେ।
ଚାଲନ୍ତୁ ଦେଖିବା, ଆଜି ସଣ୍ଡେରେ ଆମର ସକାଳର ବ୍ରେକଫାଷ୍ଟ ଦହିବରା ଆଳୁଦମ୍ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ପଳେଇ ଆସିଲି ରୋଷେଇ ଘରକୁ ଚାହା କରିବା ପାଇଁ। ଏଠି ଇଣ୍ଡକ୍ସନ୍ ଅନ୍ କରି ଚାହା ପାଣି ବସେଇଲି। ଚାହା ପାଣି ଚିନି ପକାଉଛି। ଚିନି ପକାଇ ସାରିଲେ ଚା ପତି ପକାଇବି। ଚା ପତି ପକାଇକି ଆମର ସବୁବେଳେ ସକାଳେ ନାଲି ଚା ହୁଏ। ଆମ ସାର୍ ଏଇଠି ଯିବା ଆସିବା କରୁଛନ୍ତି, ମୋତେ କ'ଣ କହୁଥିଲେ ମୋର ମନେ ପଡ଼ୁନି। ଏଇଠି ଆମର ସବୁବେଳେ ସକାଳେ ନାଲି ଚାହା ହୁଏ, ଅଦା ଗୋଲମରିଚ ପଡ଼ିକି। ତାପରେ ଆଉ ଥରେ କ୍ଷୀର କି ଅମୁଲ ଚାହା ହୁଏ। ପ୍ରଥମେ କିନ୍ତୁ ସକାଳେ ନାଲି ଚା ହୁଏ ଅଦା ପଡ଼ିକି। ଏଠି ଅଦା ଘୋରିକି ପକାଉଛି ଚାହାରେ। ଚାହା ହେଇଗଲେ ଏଇଠି ପ୍ରେସରରେ ଆଳୁ ସିଝେଇଦେବି ଆଳୁଦମ୍ ପାଇଁ। ଏଇଠି ଆଳୁ ଆଣିକି ଧୋଉଛି। ଆଳୁ ଧୋଇଦେଲେ ବସେଇବି। ପ୍ରେସର୍ ଆଣିଲି, ଇଣ୍ଡକ୍ସନରେ ବସେଇଦେବି ପ୍ରେସରରେ ଆଳୁ। ପ୍ରେସରରେ ପାଣି ଆଣୁଛି, ତାପରେ ଆଳୁ ପକାଇ ଦେଇକି ବସେଇଦେବି ଇଣ୍ଡକ୍ସନରେ। ଆଳୁ ପକାଉଛି ପ୍ରେସରରେ। ପ୍ରେସର ଲିଡ଼୍ ବନ୍ଦ କରିଦେବି, ପାଣିଟା ଢାଳିଦେବି। ତାପରେ ଚାହା ଓହ୍ଲେଇକି ପ୍ରେସରଟା ବସେଇଦେବି, ଆଳୁ ସିଝିବ। ଚାହା ହେଇଗଲାଣି, ଇଣ୍ଡକ୍ସନ୍ କମେଇଦେଲି। ଏଇଠି ମୋ ପୁଅ ଯିବା ଆସିବା କରୁଛି, ଉଠିଗଲାଣି, ମୋତେ ଆସି ପଚାରୁଛି। ଆଳୁ ବସେଇଦେଲି, ଆଳୁ ତାର ସିଝୁଛି, ମୁଁ ଏପଟେ ମସଲା ସଜାଡ଼ିଦେବି। ଏଠି ମୁଁ ପିଆଜ କାଟୁଛି। ଯୋଡ଼େ ହୁଇସିଲରେ ଆଳୁ ସିଝିଯିବ। ତାପରେ ପିଆଜ କାଟିଦେବି, ଅଦା ରସୁଣ ସବୁ ମସଲା ମସଲି ଛଡ଼େଇଦେବି। ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି, ଗୋଟେ ଟମାଟୋ ଆଉ ରସୁଣ 10ରୁ 12 କୋଲା ରସୁଣ ନେଇଛି, ଅଦା 1 ଇଞ୍ଚ। ତାକୁ ମୁଁ ସବୁବେଳେ ମସଲା ଭାଜିକି କରେ, ବାଟେନି, ମୋତେ ବଟା ମସଲା ଭଲ ଲାଗେନି। ପିଆଜ ଏମିତି କାଟିଦିଏ, ରସୁଣ ଅଦା ତାକୁ ଛେଚିଦିଏ। ରସୁଣ ଅଲଗା ଛେଚେ, ଅଦା ଅଲଗା ଛେଚିକି କରେ। ବଟା ମସଲା ମୁଁ ଜାଣିପାରେନି, ଖାଲି ମସଲା ଲାଗିବ। ମୋତେ ଏମିତି ଭାଜିକି କଲେ ଭଲ ଲାଗେ। ମୋର ପୁଅ ଖାଲି ଯିବା ଆସିବା କରୁଛି, ମୋତେ କହୁଛି କ'ଣ କରୁଛୁ ଏଠି ଫୋନ୍ ଧରିକି ଖାଲି କଟାକଟି କରୁଛୁ, ଏମିତି ପଚାରୁଛି। ଏଠି ମୁଁ କରେଇ ବସେଇ ଦେଇଛି ଦହିବରା ଛୁଙ୍କ ଦେବା ପାଇଁ। ତେଲ ବସେଇକି ସୋରିଷ ପକାଇଦେଲି, ତାପରେ ଶୁଖିଲା ଲଙ୍କା ପକାଇଦେବି, ତାପରେ ଭୃସଙ୍ଗ ପତ୍ର ପକାଇଦେବି। ତାକୁ ଭଲକି ଗୋଳେଇଦେବି ଟିକେ ଏପଟ ସେପଟ କରିଦେଇକି ଦହିବରାରେ ଢାଳିଦେବି। ଦହିବରା ରାତିରୁ ପକାଇ ଦେଇଥିଲି ପାଣିରେ, ସକାଳେ ତାକୁ ଦହିରେ ପକାଇଲି। ଏମିତି ତାକୁ ଛୁଙ୍କ ଲଗେଇଦେବା। ତାପରେ ଆଳୁଦମ୍ କରିବି ସେଇ ତରକାରୀ ସେଇ କରେଇରେ। ଦହି ଛୁଙ୍କ ପ୍ରସ୍ତୁତ ହେଇଗଲା, ତାକୁ ଦହିବରାରେ ଢାଳି ଦେଉଛି। ସେଇ କରେଇରେ ତେଲ ପକାଇଦେଲି, ତାପରେ ଟମାଟୋ ଏଇଠି ପକାଇଦେବି। ଟମାଟୋ ଟିକେ ଭାଜି ହେଇଗଲେ ରସୁଣ ପକାଇଦେବି। ଆଗ ଏ ଆଳୁଦମରେ ଆଗ ରସୁଣ ପକାଇଦେବେ, ରସୁଣ ଆଗ ଭାଜିଦେବେ, ଦେଖିବେ ତରକାରୀର ଟେଷ୍ଟ ପୁରା ଅଲଗା ହେଇଯିବ। ସବୁବେଳେ ଆଗ ପିଆଜ ପକାଇକି ଭାଜିଦିଏ, ତାପରେ ରସୁଣ ପକାଏ, ତାପରେ ଅଦା ପକାଏ। କିନ୍ତୁ ଆଜି ଗୋଟେ ଅଲଗା ପ୍ରକାରର କରୁଛି। ରସୁଣ ଆଗ ପକାଇଦେବି, ରସୁଣ ଟିକେ ଭାଜିଦେବି। ରସୁଣର କଞ୍ଚା ସ୍ମେଲ୍ ପଳାଇବ ଆଗ ଭାଜିଦେଲେ।
ଆଳୁଟା ସିଝେଇ ଦେଇଛି ନା, ମସଲିଆ ଲାଗିବ ବୋଲି ଆଗ ରସୁଣ ପକାଇଦେଲି। ରସୁଣ ପକାଇକି ଥରେ କରିବେ ଆଗ, ଦେଖିବେ ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯିବ। ରସୁଣଟାକୁ ତେଲରେ ଭଲକି ଭାଜିଦେବେ, ତାପରେ ଅଦା ପକାଇଦେବେ। ଛେଚି ଦେଇଛି ରସୁଣଟାକୁ, ଅଦାକୁ ବି ଛେଚି ଦେଇଛି। ରସୁଣ ଭାଜି ହେଇଗଲାଣି, ଅଦା ପକାଇଦେବି। ଅଦା ପକାଇକି ଟିକେ ଗୋଳେଇଦେବା। ଯାଇଥିଲି ହାତ ଧୋଇବାକୁ, ପାଣି ଆଣିକି ଆସିଲି। ଅଦାକୁ ଗୋଳେଇ ଦେଇକି ତାପରେ ପିଆଜ ପକାଇଦେବା। ଅଦା ଟିକେ ଭାଜି ହେଇଗଲେ ପିଆଜ ପକାଇଦେବା। ପିଆଜ ପକାଇଦେଲି। ପିଆଜକୁ ଟିକେ ଭଲକି ଭାଜିଦେବା, ମସଲା ଦେହରେ ମେଲ୍ଟ ହେଇଯିବ। ମସଲାରେ ଟିକେ ପିଆଜ ଉପରେ ଲୁଣ ଆଉ ହଳଦୀ ପକାଇଦେଲେ ଜଲ୍ଦି ମସଲାଟା ମେଲ୍ଟ ହେଇଯିବ। ଲୁଣ ପକାଇଦେଲି, ହଳଦୀ ପକାଇଦେବା। ହଳଦୀ ପକାଇକି ତାକୁ ଭଲକି ଗୋଳେଇଦେବା। ଗୋଳେଇକି ଛାଡ଼ିଦେବା। ଏଠି ଆମର ମସଲା ହେଇଗଲାଣି। ଏଇଠି ମୋ ଦିଅର ଆସୁଛନ୍ତି, ପଚାରୁଛନ୍ତି କ'ଣ ଖାଇବି କ'ଣ ନାହିଁ। ଏଠି ମୁଁ ତରକାରୀରେ ଚିକେନ୍ ମସଲା ପକାଇଦେଲି, କାଶ୍ମୀର ପାଉଡ଼ର ପକାଇଦେଲି, ତାକୁ ଭଲସେ ଗୋଳେଇଦେବି। ମସଲା ବି ହେଇ ଆସିଲାଣି। ଜିରା ଧନିଆ ପାଉଡ଼ର ପକାଏନି ମୁଁ, ମାଛ ଫାଛ ତରକାରୀ ହେଲେ ପକାଏ, କିନ୍ତୁ ଏ ସାଧା ଆଳୁ କି ଛତୁ କି ଏସବୁ ଆଇଟମ୍ ହେଲେ ମୁଁ ଜିରା ଧନିଆ ପାଉଡ଼ର ପକାଏନି, ମୋତେ ଭଲ ଲାଗେନି। ଯାହାକୁ ଭଲ, ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣ ପକାଇବେ। ମୋ ପୁଅ ଏଇଠି ଆସି ମୋତେ ମାଗୁଛି, ମୋର ଗୋଟେ ନୂଆ ଷ୍ଟାଣ୍ଡଟା ଆସିଛି ତ, ସେ ମୋତେ ଖାଲି ସେ ଷ୍ଟାଣ୍ଡରେ ଖେଳିବ ବୋଲି ମାଗୁଛି, ମାମା ତୁ କାହିଁ ଷ୍ଟାଣ୍ଡ ଲଗେଇଛୁ, ମୋତେ ଷ୍ଟାଣ୍ଡ ଦେ ମୁଁ ଖେଳିବି। ଏଠି ଆଳୁ ପକାଇଦେଲି, ମସଲା ହେଇଗଲା। ଆଳୁକୁ ଟିକେ ଭାଜିଦେବା, ତାପରେ ପାଣି ଦେଇଦେବା, ଭଲସେ ଗୋଳେଇଦେବା ଆଳୁଟାକୁ, ମସଲା ଦେହରେ ଆଳୁ ମିଶିଯିବ। ଏ ଆଳୁ ଭାଜି ହେଇଗଲାଣି, ପାଣି ଦେଇଦେଲି। ଏଥର ପାଣି ଟିକେ ଫୁଟିଗଲେ ଗରମ ମସଲା ପକାଇଦେବା। ତରକାରୀ ରେଡ଼ି। ତରକାରୀ ଏଠି ଗୋଳେଇ ଦେଉଛି। ତରକାରୀ ଏଠି ଫୁଟିଗଲାଣି। ଏଠି ଗରମ ମସଲା ପକାଇଦେବି। ଗରମ ମସଲା ପକାଇକି ଓହ୍ଲେଇଦେବା। ତାପରେ ଦହିବରା ସଜାଡ଼ି ଦେବା। ଦହିବରା ରେଡ଼ି। ମୁଁ ଜାଣିପାରିଲିନି ବରାଟାକୁ ଚିପୁଡ଼ିକି ଆଣିବି କ'ଣ, ସେ ଦହି ମିଶାଇକି ଆଣିଦେଲି। ଏ କେମିତି ଦେଖାଯାଉଛି ଦେଖନ୍ତୁ।